ପ୍ରକୃତିଠାରୁ ଆଉ କେ ନାହିଁ ସୁନ୍ଦର। ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳି ସ୍ଥାନଟିଏ। ପ୍ରକୃତିର ବରଦାନ ସ୍ୱରୂପ ବିଭିନ୍ନ ସ୍ଥାନରେ ଥିବା ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ଏଭଳି କହିବା ଅତ୍ୟୁକ୍ତି ହେବ ନାହିଁ। ଏମିତି କିଛି ଜଳପ୍ରପାତ ଅଛି, ଯାହା ବିଗତ ବର୍ଷରେ ଲୋକଲୋଚନକୁ ଆସିଛି, ଯାହାଫଳରେ ସେଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ନିଜର ବ୍ୟସ୍ତବହୁଳ ଜୀବନରେ ଟିକିଏ ଶାନ୍ତି ପାଇଁ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥିଲା। ଏଭଳି ପ୍ରକୃତି ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଆଖି ଲାଖିଲା ଭଳି ଦୃଶ୍ୟକୁ ଦେଖିବା ପାଇଁ ଏହି ସ୍ଥାନକୁ ଟାଣି ହୋଇ ଆସୁଥିଲେ ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଥିବା ଟେଣ୍ଟେଇନାଳି ଜଳପ୍ରପାତର ଏ ହେଉଛି ଦୃଶ୍ୟ। ତେଲକୋଇଠାରୁ ମାତ୍ର 15 କିଲୋମିଟର ଦୂରରେ ପଡ଼ାଙ୍ଗ ପଞ୍ଚାୟତର ଟେଣ୍ଟେଇନାଳି ଗାଁ ଉପରେ ଥିବା କଳାପାଟ ସଂରକ୍ଷିତ ଜଙ୍ଗଲରେ ଦୁଇଟି ପାହାଡ଼, ରାଜା ବନ୍ଦାଣ ଓ ବାଘବସା ମଝିରେ ଝରିପଡ଼ୁଛି ଟେଣ୍ଟେଇନାଳି ଜଳପ୍ରପାତ। ଏହି ଜଳପ୍ରପାତକୁ ଯିବାବେଳେ ସରୁ ଲାଲ ରାସ୍ତା ସାଙ୍ଗକୁ ଉଚ୍ଚ ଉଚ୍ଚ ଶାଳଗଛ ଦେଇ ଯିବାକୁ ପଡ଼େ। ଯିବାବେଳେ ଲାଗିବ ଯେମିତି ପର୍ଯ୍ୟଟକଙ୍କୁ ନିମନ୍ତ୍ରଣ କରିବାକୁ ଅନେଇ ବସିଛନ୍ତି ଏହି ସବୁ ବଡ଼ ବଡ଼ ଶାଳଗଛ। ସେହିପରି ପାଦଚଲା ରାସ୍ତାରେ ଟିକିଏ ଆଗକୁ ଗଲାବେଳେ ଦୃଶ୍ୟମାନ ହେବ ଏହି ଜଳପ୍ରପାତ। ଘୁଁ ଘୁଁ ଗର୍ଜନ କରି ପାହାଡ଼ ଉପରୁ ଲମ୍ଫ ଦେଇ ପାଣି ପଡ଼ୁଥାଏ। ପୁଣି କିଛି ତଳକୁ ଅତ୍ୟନ୍ତ ଶାନ୍ତ ହୋଇ ପାହାଡ଼ ଦେଇ ଧୀରେ ଧୀରେ ଝରିଯାଏ ଝରଣା ହୋଇ। ଚଳିତ ବର୍ଷ କରୋନା ମହାମାରୀ ସମୟରେ ଲୋକଲୋଚନକୁ ଆସିଥିବା ଏହି ଜଳପ୍ରପାତ ଏବେ ଖାଁ ଖାଁ। ଶାରଦୀୟ ଦୁର୍ଗାପୂଜା ପରେ ଆରମ୍ଭ ହୋଇଥାଏ ପର୍ଯ୍ୟଟନ ଋତୁ। ଯଦି କରୋନା ମହାମାରୀର ପ୍ରକୋପ କମିବା ଆରମ୍ଭ କରେ, ତେବେ ପୁଣି ଏହି ସ୍ଥାନଗୁଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ, ଏଥିରେ ସନ୍ଦେହ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଗଣମାଧ୍ୟମ ଯୋଗୁଁ ଏହି ସ୍ଥାନଟି ଲୋକଲୋଚନକୁ ଆସି ପର୍ଯ୍ୟଟକଙ୍କ ପାଇଁ ବେଶ୍ ମନଲୋଭା ସ୍ଥାନ ହୋଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହାର ବିକାଶ ଦିଗରେ ଧ୍ୟାନ ଦେଉନାହିଁ। ପୂର୍ବରୁ ଏହି ସ୍ଥାନଗୁଡ଼ିକ ଯେପରି ଅବହେଳିତ ହୋଇ ରହିଥିଲା, ଏବେ ମଧ୍ୟ ଠିକ୍ ସେମିତି ରହିଛି। ଟେଣ୍ଟେଇନାଳି ଜଳପ୍ରପାତ ପରି ତେଲକୋଇ ବ୍ଲକରେ ପୁଟଘର ଜଳପ୍ରପାତ ଓ ବାଂଶାପାଳରେ ମହାଦେବ ମୁଣ୍ଡ ଜଳପ୍ରପାତର ମଧ୍ୟ ବିକାଶ ହୋଇନାହିଁ। ସମସ୍ତ ଜଳପ୍ରପାତ ଏବେ ଅବହେଳିତ ଅବସ୍ଥାରେ ରହିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ରାଜନୈତିକ ପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେବେ।